କାଲି ବିଧାନସଭା। କରୋନା ପାଇଁ ପ୍ରଥମ କରି ଲୋକସେବା ଭବନ କନଭେନସନରେ ବସିବ ଅଧିବେଶନ। ହଲ୍କୁ କରାଗଲା ବିଶୋଧନ। 30% ସଦସ୍ୟଙ୍କ ଉପସ୍ଥିତିରେ ପାସ୍ ହେବ ବ୍ୟୟ ମଞ୍ଜୁରୀ ବିଲ୍। କରୋନା କରୁଛି କଲବଲ। ଔଷଧ ଦୋକାନ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍, ହେଲେ ମିଳୁନି ଉପଯୁକ୍ତ ମେଡିସିନ। ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ଦୂର। କରୋନାକୁ ନଜରରେ ରଖି ଗଣଶିକ୍ଷା ବିଭାଗର ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ମୋଦିଙ୍କ ମନ୍ କି ବାତ୍ରେ କରୋନା ମୁକାବିଲା ଚିନ୍ତା। ଲକଡାଉନ ହିଁ ଏକମାତ୍ର ରାସ୍ତା। ଲକ୍ଷ୍ମଣ ରେଖା ନ ଡେଇଁବାକୁ ପରାମର୍ଶ। ଏପଟେ ଦେଶରେ ପ୍ରାଣ ହରାଇଲେ ଆଉ 3, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଚାଲିଛି ମେଘ ଖରାର ଲୁଚକାଳି ଖେଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଘଡ଼ଘଡ଼ି ସହ ବର୍ଷା। 3 ଦିନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ 1ରୁ 2 ଡିଗ୍ରୀ ତାପମାତ୍ରା।